ପୁଣି ମାତିଲେ ସାଇବର ଠକ। କଟକ ଯୁବତୀଙ୍କୁ ଇନଷ୍ଟାରେ ବିବାହ ପ୍ରତିଶ୍ରୁତି ଦେଇ ଠକିନେଲେ 8 ଲକ୍ଷ ଟଙ୍କା। ସାଇବର ଥାନାରେ ଯୁବତୀଙ୍କ ଏତଲା। ନାଇଜେରିଆନ କିମ୍ବା ଜାମତରା ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। କଣ୍ଟାବାଞ୍ଜିର ହୋଟେଲରେ ଜୁଆ ଖେଳ ଚାଲିଥିବା ବେଳେ ପୋଲିସର ଚଢ଼ାଉ। ମିଳିଲା 59 ଲକ୍ଷ ଟଙ୍କା, 7 ଜଣ ଅଟକ। ଦାଦନ ଶ୍ରମିକ ଚାଲାଣ ପାଇଁ ରାଜ୍ୟ ବାହାରୁ ଆସିଥିବା ଦାଦନ ସର୍ଦ୍ଦାର ସାମିଲ ଥିବା ସନ୍ଦେହ। ଅମାନିଆ ଦୋକାନୀଙ୍କ ଉପରେ ବିଏମସିର ଆକ୍ସନ। ମାଟିରେ ମିଶିଲା କିଶୋର ଭାଇନା ମଟନ ଦୋକାନ। ତାଗିଦ ପରେ ବି ମାନି ନଥିଲେ ଦୋକାନୀ, ସିଲ୍ ଭାଙ୍ଗି ଖୋଲିଥିଲେ ଦୋକାନ। ଉଜବେକିସ୍ତାନରେ ଏସସିଓ ସମ୍ମିଳନୀ। ଯୋଗଦେଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ ସମେତ 8ଟି ଦେଶର ରାଷ୍ଟ୍ରମୁଖ୍ୟ। ଆଞ୍ଚଳିକ ଅର୍ଥନୈତିକ ଓ ଆତଙ୍କବାଦର ମୁକାବିଲା ପ୍ରସଙ୍ଗରେ ଆଲୋଚନା। ଆଜି ଅପରାହ୍ନରେ ପୁତିନଙ୍କ ସହ ପ୍ରଧାନମନ୍ତ୍ରୀ ମୋଦିଙ୍କ ଆଲୋଚନା। ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ସହ କରିବେନି ସାକ୍ଷାତ। ଏବଂ ପୁଣି ଲଘୁଚାପ ଆଣୁଛି ବର୍ଷା। ଆସନ୍ତା 18 ତାରିଖରେ ବଙ୍ଗୋପସାଗରରେ ଲଘୁଚାପ ସମ୍ଭାବନା। 48 ଘଣ୍ଟାରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆଶଙ୍କା।